ଚନ୍ଦନ ଯାତ୍ରା ବର୍ତ୍ତମାନ ବିନା ଭକ୍ତରେ ଚନ୍ଦନ ଯାତ୍ରା ହେବ ଏବଂ ଚନ୍ଦନ ଯାତ୍ରା ହେବା ପାଇଁ ସମସ୍ତ ପ୍ରସ୍ତୁତି ସରିଲାଣି, କିନ୍ତୁ ଗୋଟେ ବିଧିବଦ୍ଧ ବୈଠକ ହେଇନି, ୟା ଭିତରେ ହେବ।
ବୈଠକ କେବେ ହେବ?
ୟାର ଭିତରେ ମୁଁ ଭାବୁଛି ବୋଧେ 20 ତାରିଖ ଭିତରେ ବୈଠକ ହେବ ଏବଂ ତାପରେ ରଥଯାତ୍ରା, ଚନ୍ଦନ ଯାତ୍ରା ସରିସାରିଲା ପରେ ରଥଯାତ୍ରା ପ୍ରସ୍ତୁତି ଆରମ୍ଭ ହେବ। ଏବଂ ସରକାର ଯଥା ମାନେ ମୁଁ ଭାବୁଛି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ସେ ନେବେ ଏବଂ ଯଦି ସେଇଭଳି ଭାବରେ ମହାମାରୀର ରୂପ ନିଏ ତାହେଲେ ରଥଯାତ୍ରା ହେବ, କିନ୍ତୁ ବିନା ଭକ୍ତରେ ହେବ।
ବିନା ଭକ୍ତରେ କେମିତି?
ଭାବରେ ବିନା ଭକ୍ତରେ ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରା ବନ୍ଦ ହୋଇପାରିବନି। ଜଗନ୍ନାଥଙ୍କ ରଥଯାତ୍ରା ହେବ, ଭକ୍ତମାନେ ଗଣମାଧ୍ୟମ ଏବଂ ଟିଭି ଚ୍ୟାନେଲ ଦ୍ୱାରା ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ସମସ୍ତ ଜିନିଷ ଦେଖିବେ, କିନ୍ତୁ ଯାତ୍ରା କେବେ ବନ୍ଦ ହେବନି, ଯାତ୍ରା ହେବ।
ସୋସିଆଲ ଡିଷ୍ଟାନ୍ସିଂଟା କେମିତି ମେଣ୍ଟେନ୍ କରାଯିବ?
ସୋସିଆଲ ଡିଷ୍ଟାନ୍ସ ଶୁଣ, ପୁରୀରେ ସେଇଭଳିର କରୋନାର କୌଣସି ପ୍ରକାର ଇଏ ନାହିଁ ଏବଂ ଆମେ ଶୁଣୁଛୁ, ଆମେ ବି ଦାବି କରିବୁ, ରଖିବୁ ଏବଂ ସମସ୍ତଙ୍କୁ କରୋନା ଟେଷ୍ଟ କରାଯାଇକରି ମହାପ୍ରଭୁଙ୍କର ସମସ୍ତ ସେବାର କାର୍ଯ୍ୟକ୍ରମ ଲାଗିବେ। କାହିଁକିନା ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କର ସେବା ଚାଲିଛି, କିନ୍ତୁ ରୋଷୁଆଡ଼େ 400 300ରୁ 400 ଲୋକ କାମ କରୁଛନ୍ତି। ଜଗନ୍ନାଥଙ୍କ ମନ୍ଦିରରେ ବର୍ତ୍ତମାନ 50ରୁ 100 ଲୋକ ମହାପ୍ରଭୁଙ୍କ ସବୁ କାର୍ଯ୍ୟରେ ଅଛନ୍ତି। ତେଣୁକରି ସମସ୍ତ ନୀତିଗତି ମହାପ୍ରଭୁଙ୍କର ଚାଲିଛି, ତେଣୁକରି ତା ଦେହରେ କୌଣସି ଅସୁବିଧା ହେବନି। ଯଦି ସେଇଭଳି ଅବସ୍ଥା ହୁଏ ତାହେଲେ ସମସ୍ତେ ଆମେ କରୋନା ଟେଷ୍ଟ କରିକି ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିବୁ।
ସ୍ନାନ ଯାତ୍ରା ହେବ, ରଥଯାତ୍ରା ହେବ।
ରଥଯାତ୍ରା, ସ୍ନାନ ଯାତ୍ରା, ବାହୁଡ଼ା ଯାତ୍ରା ସମସ୍ତ ଭାବରେ ଯେମିତି ହେବା କଥା ହେବ। ଯଦି ଜଗନ୍ନାଥ କରିଥାନ୍ତି ମହାପ୍ରଭୁଙ୍କର ସେ ଘୋଷ ଯାତ୍ରା, ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ଥାଏ, ନିଶ୍ଚିତ ଭାବରେ କରୋନା ଯଦି ପୁରା ଭାରତବର୍ଷରୁ ପୃଥିବୀରୁ ଯଦି ହଟିଯାଇଥାଏ, ନିଶ୍ଚିତ ଭାବରେ ରଥଯାତ୍ରା ପାଇଁ ଭକ୍ତମାନେ ସେମିତି କରାଯାଉଥିଲା ବ୍ୟବସ୍ଥା ଦର୍ଶନ ପାଇଁ, ସେଇଭଳିଆ ବ୍ୟବସ୍ଥା ହେବ। ନାହିଁ ତ ଭକ୍ତମାନଙ୍କ ବିନା ଭକ୍ତରେ ମହାପ୍ରଭୁଙ୍କର ଦର୍ଶନ ସମସ୍ତ ନୀତି କାର୍ଯ୍ୟ ଚାଲିବ। ଯେମିତି ବର୍ତ୍ତମାନ ଏଇନା 56 କୋଟି ଭୋଗ ରନ୍ଧା ହେଉଛି, ସମସ୍ତ ମହାପ୍ରଭୁଙ୍କ ନୀତି କଥା ଚାଲିଛି, ସମସ୍ତ ମହାପ୍ରଭୁଙ୍କର ଯେଉଁ ଜଗନ୍ନାଥଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି ଯାଇକରି ସମସ୍ତ ସେବା କାର୍ଯ୍ୟ ବାହାରେ କରୁଛନ୍ତି, ସମସ୍ତ ସେବାୟତ ବି ତା ଦେହରେ ସାମିଲ ହେଉଛନ୍ତି, ସେଇଭଳି ଭାବରେ ସମସ୍ତ କାର୍ଯ୍ୟ ହେବ। ଜଗନ୍ନାଥ ମନ୍ଦିରକୁ ନେଇକରି ହାରାହାରି 15,000 ସେବାୟତଙ୍କ ପରିବାର ନିର୍ଭରଶୀଳ ଥିଲେ ଏବଂ ସେବାୟତଙ୍କ ଭିତରେ 10%ଙ୍କର ଲୋକଙ୍କର ଆର୍ଥିକ ସମ୍ବଳ ଠିକ୍ ଅଛି, ଆଉ 90% ଲୋକ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମନ୍ଦିରକୁ ନେଇ ଚଳୁଥିଲେ। ତେଣୁକରି ଏକ ମାସ ହେଲା ଯେତେବେଳେ ଲକଡାଉନ୍ ଅବସ୍ଥାରେ ମନ୍ଦିର ଅବସ୍ଥା ଏଇଆ, ତେଣୁକରି ତା ଦେହରେ ସମସ୍ତେ ପ୍ରଭାବିତ ଆମେ ସବୁ ହେଇଛନ୍ତି। ତା ଦେହରେ ଯାତ୍ରୀ ଗୁମାସ୍ତାଠୁ ଆରମ୍ଭ କରି ସେବାୟତଙ୍କଠୁ ଆରମ୍ଭ କରି ଯେଉଁମାନେ ବୋଝ ବୋହୁଥିଲେ ଅବଢ଼ାବାଲାଙ୍କଠୁ ଆରମ୍ଭ କରି ସମସ୍ତେ ତା ଦେହରେ କ୍ଷତିଗ୍ରସ୍ତ ଅଛନ୍ତି। ତେଣୁକରି ବିଭିନ୍ନ ନିଯୋଗ ତରଫରୁ ଯାଇଥିଲା ସାହାଯ୍ୟ ସହଯୋଗ କରିବା ପାଇଁ ଏବଂ ବାରମ୍ବାର ଦାବି ହେବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ବି ସରକାରଙ୍କ ତରଫରୁ କୌଣସି ପ୍ରକାର ଲିଖିତ ଆକାରରେ ସବୁ ନିଯୋଗ ତରଫରୁ ଦିଆଯାଇଥିଲା ଏବଂ ସମସ୍ତ ପ୍ରକାର ଦଇତାପତି ନିଯୋଗ କଥା କହି ମୁଁ ଆମ ନିଯୋଗ ତରଫରୁ ଦିଆଯାଇଥିଲା।
କ'ଣ ଦାବି କରିଥିଲେ? ଲିଖିତ ଆକାରରେ କିଛି ଦେଇଛନ୍ତି? କୋଉ କୋଉ ନିଯୋଗ ତରଫରୁ ଦିଆଯାଇଥିଲା?
ପରିଚାଳନା କମିଟି ଏଣ୍ଟାୟାର 10,000 ସେବାୟତଙ୍କ ପାଇଁ ଲେଖିକି ସେମାନେ ଦେଇଥିଲେ। ଏ ସମସ୍ତ ଜିନିଷ ପାଇବା ସତ୍ତ୍ୱେ ବି ରାଜ୍ୟ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇନି। ତାପରେ ଲକଡାଉନ୍ ପୁଣି ଆହୁରି 3 ତାରିଖ, ମେ 3 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଗଲାଣି। ତେଣୁକରି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ସାହାଯ୍ୟର ଆବଶ୍ୟକତା ନିଶ୍ଚିତ ଭାବରେ ସେବାୟତମାନଙ୍କ ପ୍ରତି ରହିବା ଦରକାର। କାହିଁକିନା ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏହାର ପୁନର୍ବିଚାର କରିବେ। କାହିଁକି ନା ସମସ୍ତ ସ୍ତରରେ ବର୍ତ୍ତମାନ ଯେଉଁମାନେ କାର୍ଡ଼ଧାରୀ, ଯେଉଁମାନେ ଭତ୍ତା ପାଇଛନ୍ତି, ସମସ୍ତଙ୍କୁ 3 ମାସର ସମସ୍ତ ଅଗ୍ରିମ ଦିଆସାରିଲାଣି। ତେଣୁକରି ମଧ୍ୟବର୍ତ୍ତୀ ପରିବାର ଏବଂ ସେବାୟତମାନଙ୍କ ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ସରକାରଙ୍କର ନାହିଁ କି ବର୍ତ୍ତମାନ ସୁଦ୍ଧା କେହି ଏ ବିଷୟରେ କୌଣସି ଟଙ୍କାଟିଏ ବି ସାହାଯ୍ୟ ପାଇନାହାନ୍ତି।
ଯେଉଁମାନେ ଆପଣଙ୍କର ପିଡିଏସ୍ରେ ଥିବେ।
ପିଡିଏସ୍ରେ ଯେଉଁମାନେ ପ୍ରାୟ ଲୋକ ସେବାୟତଙ୍କୁ କାହାକୁ ପିଡିଏସ୍ରେ ରଖାଯାଇ ନାହିଁ, ସେବାୟତମାନଙ୍କୁ ସମ୍ପୂର୍ଣ୍ଣ ତା ଦେହରୁ ଅନ୍ତର କରାଯାଇଛି। ତେଣୁକରି ନିହାତି ପକ୍ଷରେ ସେବାୟତଙ୍କ ପ୍ରତି ଆବଶ୍ୟକତା ରହୁଛି ସାହାଯ୍ୟ ପାଇଁ। ତେଣୁକରି ରାଜ୍ୟ ସରକାର ହୃଦୟର ସହିତ ବିଚାର କରିକିରି ସେବାୟତମାନଙ୍କୁ ତୁରନ୍ତ ସାହାଯ୍ୟର ବ୍ୟବସ୍ଥା କରିବା ପାଇଁ।
ସେପଟେ ଚନ୍ଦ୍ର ସେଥିପାଇଁ କିଛି ପ୍ରସ୍ତୁତି ବୈଠକ ହେଲାଣି କି? ଏପର୍ଯ୍ୟନ୍ତ ଛତିଶା ନିଯୋଗ ବୈଠକ ହେଲାଣି ନା ନାଇଁ? କ'ଣ ଆଲୋଚନା କ'ଣ କରାହେଇଛି?
ନାଇଁ, ବର୍ତ୍ତମାନ ଏଇ କରୋନା ବିଷୟରେ ଜିଲ୍ଲା ପ୍ରଶାସନ ଏବଂ ଯିଏ ଆମର ମୁଖ୍ୟ ପ୍ରଶାସକ ଅଛନ୍ତି ସେ ବି ସମସ୍ତେ ୟା ଦେହରେ ବ୍ୟସ୍ତ ଅଛନ୍ତି। ତେଣୁକରି ପ୍ରସ୍ତୁତି ସବୁ ଚାଲିଛି। ଚନ୍ଦନ ଯାତ୍ରା ଯେଉଁ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଯେଉଁ ଏପ୍ରିଲ 26 ତାରିଖରେ ହେବ, ସେଥିପାଇଁ ସମସ୍ତ ପ୍ରାଥମିକ ବ୍ୟବସ୍ଥା ସବୁ ସରିସାରିଲାଣି ଏବଂ ମହାପ୍ରଭୁଙ୍କର ଆଗାମୀ ରଥଯାତ୍ରା ଚନ୍ଦନ ଯାତ୍ରା ସରିଲା ପରେ ହେବ।
ଚନ୍ଦନ।